ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ତ କନଫ୍ୟୁଜନ୍ ଜମା ବି ହେବେନି, କାହିଁକି ନା ମୁଁ ଯାହା ଟପିକ୍ ରଖିଛି, ଯେମିତି ମୁଁ କହିଥିଲି କ'ଣ ନା ସ୍ପୋକନ୍ ଯେଉଁମାନେ ଚାହୁଁଛନ୍ତି ସେମାନେ ଟେନ୍ସ ଦେଖନ୍ତୁ ଏବଂ ଯେଉଁମାନେ ଗ୍ରାମାଟିକାଲ, ସରି, ଗ୍ରାମାରର କ'ଣ କରୁଛନ୍ତି ନା ତାଙ୍କର ଗ୍ରାମାରକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେମାନେ ପାର୍ଟ ଅଫ୍ ସ୍ପିଚ୍ ଦେଖନ୍ତୁ। ତ କନଫ୍ୟୁଜନ୍ ହେବେନି। ତ ଠିକ୍ ଅଛି, ଏହା ପୂର୍ବରୁ ଆମେ କ'ଣ କରିଥିଲେ ନା ସାରି ଦେଇଥିଲେ ଆପଣଙ୍କର କ'ଣ ପାଷ୍ଟ ଟେନ୍ସ ସାରି ଦେଇଥିଲେ। ଆଜିର ଟପିକ୍ ହେଲା କ'ଣ ନା ଫ୍ୟୁଚର ଟେନ୍ସ। ଫ୍ୟୁଚର ଟେନ୍ସ ବ୍ୟବହାର କରିବା ପୂର୍ବରୁ ଆମେ କ'ଣ କରିବା ନା ଯେମିତି ଆପଣଙ୍କର ଚାରି ଭାଗରେ ତାକୁ ଥିଲେ ଆମେ କ'ଣ କରିଥିଲେ ନା indefinite, progressive, perfect, perfect progressive। ତ ଠିକ୍ ଆକୁ ମଧ୍ୟ ସେଇଭଳି ଭାବରେ ବ୍ୟବହାର କରା, ସରି, ଆମେ ବ୍ୟବହାର କରିବା। ତ ଆପଣ ପୂର୍ବରୁ ଶୁଣିଥିବେ ଯେ ଫ୍ୟୁଚର ଟେନ୍ସକୁ କ'ଣ କରନ୍ତି ନା it is not called as a tense, as you know that it does not have its own verb form। ଯେହେତୁ ଆର କୌଣସି କ'ଣ କରୁଛି ନା ଭର୍ବ ଫର୍ମ ନାହିଁ, ତେଣୁକରି ଆକୁ ଟେନ୍ସ କୁହନ୍ତିନି, ଫ୍ୟୁଚର ଟାଇମ୍ ବି କୁହାଯାଏ। ତ ଠିକ୍ ଅଛି, ତ ସେଇ ହିସାବରେ ଆମେ ଯିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦେଖିବା, ଆପଣ ଶୁଣିଥିବେ ଯେ ଆଇ ଏବଂ we ପାଇଁ ଆମେ କ'ଣ କରିଥାଉ ନା ସାଲ୍ ବ୍ୟବହାର କରିଥାଉ ଆଉ ବାକି ସମସ୍ତଙ୍କ ପାଇଁ ୱିଲ୍ ବ୍ୟବହାର କରିଥାଉ। ବାସ୍ତବରେ ତାହା ନୁହେଁ। There is a concept। ଏଥିରେ ମଧ୍ୟ କିଛି କନସେପ୍ଟ ଅଛି। କନସେପ୍ଟ କହିଲେ ମୁଁ ଏଇଠି ଆପଣମାନଙ୍କୁ ଲେଖିଦେଇଛି, ସାଲ୍ ଆମେ କାହା ପାଇଁ ବ୍ୟବହାର କରିଥାଉ ନା ପ୍ଲେନ୍ ଫ୍ୟୁଚର, ପରମିସନ୍, ପ୍ରମିସ୍ ଆଉ ଅର୍ଡ଼ର ପାଇଁ ଆମେ କ'ଣ କରିଥାଉ ନା ସାଲ୍ ବ୍ୟବହାର କରିଥାଉ। ୱିଲ୍ କହିଲେ କ'ଣ ନା ଥ୍ରେଟ୍, କମ୍ପଲସନ୍ ଅର୍ ଡିଟରମାଇନ୍। ଡିଟରମିନ୍ ପାଇଁ ଆମେ କ'ଣ କରିଥାଉ ନା, ସରି, ୱିଲ୍ ବ୍ୟବହାର କରିଥାଉ। କାହା ସହିତ? ଆଇ ନା we ସହିତ। ତ କହିଲେ କ'ଣ ନା ସାଧାରଣତଃ ଆମେ କ'ଣ କରିବା ନା ଫ୍ୟୁଚରରେ ଗୋଟେ ଆମେ କ'ଣ କରିବା, ସପୋଜ ମୁଁ କହିବି କ'ଣ ନା ମୁଁ କାଲି କଟକ ଯିବି, ସେମିତି କିଛି କ'ଣ କରିବି ନା ଏଠି କ'ଣ ନା ଫର୍ମାଲି ଗୋଟେ ୟୁଜ୍ କରିଦେଲେ ଯେ ଆଇ, ସରି, କ'ଣ ନା I shall go to Cuttack tomorrow। ତେଣୁକରି କ'ଣ କଲେ ନା ଏଇଟା ଗୋଟେ ଫର୍ମାଲି ହେଇଥିଲା। ଯଦି ମୋର କମ୍ପଲସନ୍ ନା ମୋର କୌଣସି anyhow I have to go to Cuttack, ଅର୍ଥାତ୍ ମୋତେ କୌଣସି ନା କୌଣସି ପ୍ରକାର ମୋତେ କ'ଣ କରିବ ନା କଟକ ଯିବାର ଅଛି, then I will say I will go to Cuttack tomorrow। ଠିକ୍ ଅଛି, ତ ଏଇଟା ହେଉଛି କମ୍ପଲସନ୍। ସପୋଜ ଆପଣ ଶୁଣିଥିବେ କ'ଣ ନା ଟିଭି ଫିଭିରେ ମଧ୍ୟ ଦେଖିଥିବେ, "I will kill you", ଅର୍ଥାତ୍ କ'ଣ ହେଲା ନା ଗୋଟେ ଥ୍ରେଟେନ୍ କାହାକୁ ଦେଲେ, ଭୟଭୀତ କରିଲେ, ବା "I will see you", ଅର୍ଥାତ୍ ମୁଁ ତୁମକୁ ଦେଖିଦେବି। ତ ଏ କ୍ଷେତ୍ରରେ ଆମେ କ'ଣ କରିଥାଉ ନା ୱିଲ୍ ବ୍ୟବହାର କରିଥାଉ। ତ ଠିକ୍ ଅଛି, ଏବେ ମୁଁ ଭାବୁଛି ଆପଣମାନେ ପୁରା କନସେପ୍ଟଟାକୁ ବୁଝିଗଲେ will ସାଲ୍ର ଡିଫରେନ୍ସ କ'ଣ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଓଡ଼ିଆରେ ଏହାର ଉଚ୍ଚାରଣ ଗୁଡ଼ା ଜାଣିବା। ଯେମିତିକି ଆମର ଯେଉଁ ଓଡ଼ିଆର ଭର୍ବର ଉଚ୍ଚାରଣ ଗୁଡ଼ିକ ଥାଏ, ଆସିବେ, ଲେଖିବେ, ଯାହାକୁ ଆମେ ସମ୍ମାନ କରିଥାଉ, ବା ଆସିବ, ଯିବ, ଖାଇବ, ଆସିବି, ଯିବି, ଖାଇବି ଇତ୍ୟାଦି ଇତ୍ୟାଦି, ଏଇଭଳି ଭାବରେ କ'ଣ କରିଥାଏ ନା ଆପଣଙ୍କର ଓଡ଼ିଆରେ ଉଚ୍ଚାରଣ ଗୁଡ଼ିକ ରହିଥାଏ। ତ ଠିକ୍ ଅଛି, ମୁଁ କେବେ କହିଛି କ'ଣ ଆପଣମାନେ କେବେ ଘୋଷିବେନି, ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ। କେବେ ଘୋଷିକିରି କ'ଣ କରନ୍ତୁ ନା ଯଦି ପ୍ରାକ୍ଟିସ୍ କଲେ ତାହେଲେ ଆପଣଙ୍କର ନଲେଜ ସୀମିତ ହେବ। ତ କେବେ ଘୋଷିବେନି। ତେଣୁକରି ଆମେ କ'ଣ କଲେ ନା ଇଣ୍ଡେଫିନାଇଟ୍ର ମୁଁ କ'ଣ କରିଛି ନା ଆପଣଙ୍କର ରୁଲ୍ସ ଗୁଡ଼ାକ ଲେଖିଦେଇଛି। ପ୍ରଥମେ ସବଜେକ୍ଟ ଆସିଲା, will shall ବ୍ୟବହାର କରିବେ, ଭର୍ବ ବ୍ୟବହାର କରିବେ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ତ ଏଇଟା ହେଲା ତାର ରୁଲ୍ସ। ଆପଣମାନେ ଯେବେ ବି ବାକ୍ୟ ଲେଖିବେ ଫ୍ୟୁଚର ଟେନ୍ସରେ, ତ ଏଇଟାକୁ ଆପ୍ଲାଏ କରିବେ। ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଲେଖିଦେଇଛି, ଯେଉଁଟାକି ତାରି ମାଧ୍ୟମରେ ମୁଁ ଆପଣମାନଙ୍କୁ କରେଇ ଦେଉଛି, ଆପଣ ସେଇ ହିସାବରେ ପ୍ରାକ୍ଟିସ୍ କରିବେ। ତ ପ୍ରଥମ ହେଲା କ'ଣ ନା ମୁଁ ଇଂରାଜୀ ପଢ଼ିବି। ତ ଆଜିକାଲି ଯେହେତୁ କ'ଣ କରୁଛି ନା ମୁଁ ଆସିଛି ଆପଣମାନଙ୍କୁ ଭଲ କନସେପ୍ଟ, ଭଲ ଟେକ୍ନିକ୍ ନେଇକି, ତ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରୁ କେହି ବି ଜଣେ କ'ଣ କରୁଛି ନା ଆଜି ତାର ଗୋଟେ ଡିଟରମାଇନ୍, ଅର୍ଥାତ୍ ସିଏ କ'ଣ କରୁଛି ନା ଶପଥ କରିଛି, ମୁଁ ଆଜିଠାରୁ କ'ଣ କରିବି ନା ଇଂରାଜୀ ପଢ଼ିବି। କାହିଁକିନା ଜ୍ଞାନ ସାର୍, ମଣ୍ଟୁ ସାର୍ ଯିଏ ବି ଆସିଛନ୍ତି, ମଣ୍ଟୁ ସାର୍ ମୁଁ ଚେଞ୍ଜ କରିଦେଇଛି, ସେ ଏମିତି ଭଲ ପଢ଼ଉଛନ୍ତି ଯାହାଫଳରେ ମୁଁ କ'ଣ କରୁଛି ନା ନିଜେ ନିଜେ ଡେଭଲପ୍ କରିବା ପାଇଁ ଚାହୁଁଛି ବା ନିଜେ ଡେଭଲପ୍ କରିପାରିବି। ସେଥିପାଇଁ ସେ କ'ଣ କରିଛି ନା ମୁଁ ଇଂରାଜୀ ପଢ଼ିବି ବୋଲି କହିଛି। ତାହେଲେ ଠିକ୍ ଅଛି, ଆମେ ଯେତେବେଳେ କହିଲେ ଆପ୍ଲାଏ କରିଦିଅନ୍ତୁ ଆପଣଙ୍କର ନିୟମଟା ଯାହା ଅଛି। ତାହେଲେ କ'ଣ ହେଲା, ମୁଁ ମଧ୍ୟ କହିଦେଇଛି କ'ଣ ନା ଆଇ, ଯେହେତୁ ଆମେ କ'ଣ କଲେ ନା ଏଠି ଗୋଟେ ଡିଟରମାଇନ୍ ହିସାବରେ ଆମେ ବ୍ୟବହାର କରୁଛେ ଯେ ମୁଁ ଇଂରାଜୀ ବ୍ୟବହାର କରିବି, ତେଣୁକରି ଏଠି ସାଲ୍ କିଛି ବ୍ୟବହାର କରିବା ଦରକାର ନାହିଁ, ଆପଣ ୱିଲ୍ ବ୍ୟବହାର କରିପାରିବେ ଯେ I will read English, ଅର୍ଥାତ୍ ମୁଁ ଇଂରାଜୀ ପଢ଼ିବି। ଠିକ୍ ଅଛି। ସ୍ୱାଧୀନ ତୁମକୁ ତାର ଜନ୍ମଦିନରେ ନିମନ୍ତ୍ରଣ କରିବ। ହୁଏତ ଟିକେ ଲଙ୍ଗ ହେଇଗଲା, ତଥାପି ଆମେମାନେ କ'ଣ କରିବା ନା ଏଇ ହିସାବରେ ଯଦି ବାକ୍ୟଟି କ'ଣ କରିବା ଲେଖିବା, ତାହେଲେ ଆପଣମାନଙ୍କର କିଛି ବି ଭୁଲ ହେବ ନାହିଁ। ତାହେଲେ ଦେଖନ୍ତୁ, ଆମେ କ'ଣ କଲେ ନା ସ୍ୱାଧୀନ ହେଲା କ'ଣ ନା ଆପଣଙ୍କର ସବଜେକ୍ଟ, ତେଣୁକରି ଆମେ କ'ଣ କଲେ ନା ଏଇଠି ସ୍ୱାଧୀନ ଲେଖିଦେଲେ। ଠିକ୍ ଅଛି। ତ ସ୍ୱାଧୀନ ପାଇଁ କ'ଣ କଲେ ନା ଆମେ କହିଲେ କ'ଣ ନା ଯେହେତୁ ସରି, ଜନ୍ମଦିନରେ ନିମନ୍ତ୍ରଣ କରିବ, ଆଉ ଏଠି ଆପଣ କ'ଣ କରିବେ ନା will shall ଯୁଆଡ଼େ ବି ଗୋଟେ ଲଗେଇ ପାରିବେ। ତାହେଲେ ଠିକ୍ ଅଛି, ଆମେ ଏଠି ୱିଲ୍ ଲଗେଇବା ଯେ ସ୍ୱାଧୀନ ୱିଲ୍, ତାପରେ ଅବଜେକ୍ଟ କିଏ ହେଲା ନା ଆପଣଙ୍କର ତୁମକୁ, you. ଠିକ୍ ଅଛି, ଯେ ସ୍ୱାଧୀନ ୱିଲ୍, ସରି, ଆମେ ଭର୍ବ ଛାଡ଼ିଦେଲେ। ଆପଣ କ'ଣ କରିବେ ନା ଭର୍ବ ଲଗେଇବେ। ଭର୍ବର ଇଂଲିଶ କ'ଣ? ନିମନ୍ତ୍ରଣ। ଏଠି ନିମନ୍ତ୍ରଣ କହିଲେ କ'ଣ ନା ଆପଣଙ୍କର ଇନଭାଇଟ୍, ଯେ ସ୍ୱାଧୀନ ୱିଲ୍ ଇନଭାଇଟ୍, ଆପଣଙ୍କର ଅବଜେକ୍ଟ କିଏ ହେଲା ନା you, ବୁଝିଲେ କି? ତାପରେ ଆପଣ କ'ଣ କରିଛି ନା ଜନ୍ମଦିନରେ, ଅନ୍, ଆପଣ ଯେତେବେଳେ ପ୍ରିପୋଜିସନ୍ ମୁଁ ପଢ଼େଇବି ସେତେବେଳେ ଜାଣିପାରିବେ ଅନ୍, ଇନ୍ କେଉଁଠି ଲାଗିବ। ଅନ୍ his birthday.
ଠିକ୍ ଅଛି, ଆପଣମାନେ ମଧ୍ୟ ଚାହିଁଲେ ଏଇଭଳି ଭାବରେ ବାକ୍ୟ ତିଆରି କରିପାରିବେ, କିଛି ବି ଅସୁବିଧା ଆପଣ କହିବେନି। ଯେମିତି ଆପଣ କ'ଣ କଲେ ନା, ଦେଖନ୍ତୁ, ପ୍ରଥମେ ସବଜେକ୍ଟ ଆସିଲା ଆପଣଙ୍କ, will shall ଆସିଲା, ଭର୍ବ ଆସିଲା, ଅବଜେକ୍ଟ ଆସିଲା, ବାକି କମ୍ପ୍ଲିମେଣ୍ଟ ମୁଁ ଯେଉଁଟା କହିଦେଇଥିଲି, ଏଇଟାକୁ କମ୍ପ୍ଲିମେଣ୍ଟ କୁହନ୍ତି। ତାକୁ ଏଇଟାକୁ ରଖିଥିଲେ ଆପଣଙ୍କର ବାକ୍ୟଟି ସମ୍ପୂର୍ଣ୍ଣ ହେଇଯିବ। ଆପଣ ନିଜେ ନିଜେ କହିବେ, ସିଏ ଆଜି ମୋତେ ଫୋନ୍ କରିବ, ବୁଝିଲେ କି? ତ ସେ କହିଲେ କ'ଣ ନା, ଆମେ ଧର କ'ଣ କରିବା ନା, ହି କହିଲେ, ତାପରକୁ ଆପଣ କ'ଣ କଲେ ନା will ବ୍ୟବହାର କଲେ ଏଠି। ତାପରକୁ ଆସିଲା କ'ଣ ନା ଆପଣଙ୍କର ଫୋନ୍ କରିବା କ'ଣ ନା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଭର୍ବ। ତାହେଲେ ହି will, ଆପଣ ଜାଣିଥିବେ କଲ୍ କିମ୍ବା ଫୋନ୍ ମଧ୍ୟ ବ୍ୟବହାର କରି ଯେ he will phone me ମଧ୍ୟ ବ୍ୟବହାର କରିପାରେ, he will call me. ତ ଏଇଭଳି ଯଦି ଆପଣ କ'ଣ କରୁଛନ୍ତି ନା କ'ଣ କରୁଛନ୍ତି ନା ରୁଲ୍ସ ହିସାବରେ ଆପଣଙ୍କର ଫ୍ୟୁଚର ଇନଡେଫିନେଟ୍ ସେଣ୍ଟେନ୍ସ କରୁଛନ୍ତି, ତାହେଲେ ଆପଣମାନଙ୍କର କୌଣସି ରଙ୍ଗ ହେବେନି। ମୁଁ ଖାଲି ଦୁଇ ତିନିଟା ଏକ୍ଜାମ୍ପଲ୍ ଆପଣମାନଙ୍କୁ କରିଦେଲି। ତ ଠିକ୍ ଅଛି, ଏବେ ଆର ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ କରି ଦେଖେଇବା। ତ ବର୍ତ୍ତମାନ ମୁଁ କିଛି ଆପଣଙ୍କୁ ନେଗେଟିଭ୍ କରିକିରି ଦେଖାଉଛି। ଆପଣମାନେ ଶୁଣିଥିବେ ଯେ ଆପଣ ଯେଉଁ will not ଭାବୁଥିବେ, କେବେ ବି ବ୍ୟବହାର କରିବେ ନାହିଁ, କାହିଁକିନା will ନଟ୍କୁ ଆମେ ଓଣ୍ଟ କହିଥାଉ ଏବଂ ସାଲ୍ ନଟ୍କୁ ଆମେ ସାଣ୍ଟ ବୋଲି କହିଥାଉ। ପୂର୍ବରୁ ଯଦି ନ ଶୁଣିଥିବେ ଏ ଶବ୍ଦ, ଏ ଶବ୍ଦ, ଏ ଶବ୍ଦ, ତାହେଲେ ଆଜିଠୁ ବ୍ୟବହାର କରିବା ଶିଖନ୍ତୁ, କାହିଁକିନା ଆପଣ ଯେତେବେଳେ ଫ୍ୟୁଚରରେ ନେଗେଟିଭ୍ କହିବେ, ଏଇ ଶବ୍ଦ ଗୁଡ଼ାକ ଆପଣଙ୍କର ଗ୍ରାମାଟିକାଲି ଠିକ୍ ହୋଇଥାଏ। ଯଦି ଆମେ ଠିକ୍ ଶିଖିବା, ତାହେଲେ ଆମେ ଠିକ୍ ହିଁ ବ୍ୟବହାର କରିବା, ଭୁଲ କାହିଁକି ବ୍ୟବହାର କରିବା? ଯେହେତୁ ମୁଁ ଆସିଯାଇଛି, ଆପଣମାନଙ୍କୁ ଠିକ୍ ଠିକ୍ ଜିନିଷ କହୁଛି, ଆପଣମାନେ ଠିକ୍ ଠିକ୍ ବ୍ୟବହାର କରନ୍ତୁ। ଠିକ୍ ଅଛି। ତ ସେ ଆଜି ଇଂରାଜୀ ପଢ଼ିବ ନାହିଁ, ହୁଏତ ତାର ଆଜି ମୁଡ୍ ନାହିଁ, ସେ ପଢ଼ିବନି। ତେଣୁକରି ଆପଣ କ'ଣ କରନ୍ତି ନା ଫର୍ମୁଲାଟକୁ ଠିକ୍ ଏକ୍ଜାକ୍ଟ ଆପ୍ଲାଏ କରିଦିଅନ୍ତୁ, ଘୋଷିବେନି କେବେ। ତାହେଲେ କ'ଣ କରିବେ ନା ସେ ଆସିଲା ହି, ଆପଣ ଧର କ'ଣ କରିବେ ନା ଏଥିରୁ ଯେଉଁଟା ବି ବ୍ୟବହାର କରିପାରିବେ। ଆପଣ ଯଦି ସ୍ପୋକନ୍ ପାଇଁ କରୁଛନ୍ତି, ତାହେଲେ ଏଠି କିଛି ବି ବ୍ୟବହାର କରନ୍ତୁ, ଆପଣ କେହି ବି କ'ଣ କରିବେ ନା ଆକ୍ସେପ୍ଟ କରିଯିବେ। ଠିକ୍ ଅଛି। ତ ହି ଧର ଆମେ ସାଣ୍ଟ କହିବା, He shan't English today. ଠିକ୍ ଅଛି। ତ ଆପଣଙ୍କର ଫର୍ମୁଲାଟାକୁ ଆପ୍ଲାଏ କରିଦେଲେ, ତାପରେ କ'ଣ କରିବେ ନା ଆପଣ ରାମ ମାଛ ଧରିବ ନାହିଁ, ତାହେଲେ ଆମର ସବଜେକ୍ଟ ହେଲା କିଏ ନା ରାମ। ତାପରକୁ ଆପଣ କ'ଣ କରିବେ ନା ଏଠି ମାଛ ଧରିବା ଧର ଆପଣ କ'ଣ କଲେ ନା ଓଣ୍ଟ କି ସାଣ୍ଟରୁ କୁଆଡ଼େ ଲଗେଇବେ ନା ଓଣ୍ଟ ଲଗେଇବେ, ରାମ ଓଣ୍ଟ। ତାପରେ ଆସିଲେ ଆପଣଙ୍କର ଭର୍ବ। ଭର୍ବ କ'ଣ ନା ଧରିବା ଇଂଲିଶ କ'ଣ ନା କ୍ୟାଚ୍। ତାପରେ ଆପଣଙ୍କର ଅବଜେକ୍ଟ ହେଲା କ'ଣ? ଫିସ୍। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ କ'ଣ କଲେ ନା ବାକ୍ୟ ତିଆରି କରିଦେଲେ। ସେମିତି ସେ ଟଙ୍କା ଦେବ ନାହିଁ, ତ ହି, ତାପରକୁ ଆସିଲେ ଆପଣଙ୍କର ଓଣ୍ଟ, ତାପରେ ଭର୍ବ ହେଲା କ'ଣ ନା ଗିଭ୍ ରୁପି। ଠିକ୍ ଅଛି। ତ ମୁଁ ଏହାକୁ ରଖିବି ନାହିଁ, I ପାଇଁ ଓଣ୍ଟ ବ୍ୟବହାର କଲେ, ତାହେଲେ କ'ଣ କରିବେ ନା I won't, ତାପରେ ଭର୍ବ ହେଲା ରଖିବା ଇଂଲିଶ କ'ଣ ନା କିପ୍, ହେଲା କି? ତ ଏଠି ଯେହେତୁ ଆପଣଙ୍କର ଅବଜେକ୍ଟର ସେମିତି ବିଶେଷ କିଛି ଦେଇନି, ଏହା ଇଂଲିଶ କ'ଣ ନା ଆପଣ ଇଟ୍ ବ୍ୟବହାର କରିପାରିବେ ଯେ I won't keep it. ତ ଏଇଭଳି ଯଦି ଆପଣ ନେଗେଟିଭ୍ କରୁଛନ୍ତି, ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଘୋଷିବା ଦରକାର ନାହିଁ। ଯେତେ ବି ଭର୍ବ ଅଛି, ଘରେ ବସି ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣଙ୍କ ଇଂରାଜୀକୁ ନିଜେ ନିଜେ ସୁଧାରନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କୁ କିଛି ନେଗେଟିଭ୍ କରିକି ଦେଖାଉଛି। ଆପଣଙ୍କର ଯେମିତି ହଁ ନାଇଁରେ ଯେଉଁଟା ଆମର ଦେଇଥାଉ will, ସାଲ୍, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ, କିମ୍ବା ଯଦି WHରେ WH, will, shall, subject, verb ଆଉ ଅବଜେକ୍ଟ, ଏଇଭଳି ଭାବରେ କ'ଣ କରିବେ ନା ଆପଣ ବାକ୍ୟ ଗୁଡ଼ାକ ଲେଖିବେ। ଆଜି ତୁମେ କ୍ରିକେଟ ଖେଳିବ କି? ବୁଝିଲା କି? ଯଦି ହଁ ସେ ଖେଳିବ, ତାହେଲେ ଆପଣ ଜାଣିବେ ଯେ ସେ ଖେଳିବ ବୋଲି ହଁ କହିଲେ। ତେଣୁକରି ଆପଣ କ'ଣ କଲେ ନା ପ୍ରଥମେ will ବ୍ୟବହାର କଲେ, ବୁଝିଲେ କି? ତାପରକୁ ଆସିଲା ଆପଣଙ୍କର କ'ଣ ନା ଆପଣଙ୍କ ସବଜେକ୍ଟ ଆସିଲା। ସବଜେକ୍ଟ କିଏ? ତୁମେ ଅଛ, you. ତାହେଲେ କ'ଣ କଲା? Will you. ତାପରେ ଆସିଲା ଆପଣଙ୍କର ଭର୍ବ ପ୍ଲେ, ତାପରେ ଅବଜେକ୍ଟ ହେଲା କ'ଣ ନା କ୍ରିକେଟ। ତ ଏଇଭଳି ଭାବରେ ଯଦି ବାକ୍ୟ ଲେଖୁଛନ୍ତି, ତାହେଲେ ଆପଣଙ୍କର କିଛି ବି ଭୁଲ ହେବ ନାହିଁ। ସେ ଚିତ୍ର କରିବ କି? ତାପରେ ଆପଣ ଧର କ'ଣ କଲେ ନା ସାଲ୍ ଲଗେଇଦେଲେ, ସାଲ୍ ହି, ତାପରକୁ ଆପଣ ଚିତ୍ର କରିବା ଇଂଲିଶ କ'ଣ ନା ପେଣ୍ଟ, ଆଉ କିଛି ଲଗେଇବା ଆବଶ୍ୟକ ନାହିଁ। Shall he paint, ଅର୍ଥାତ୍ ସେ ଚିତ୍ର କରିବ କି? ତୁମେ କେଉଁଠାରେ ରହିବ? WH form ଆସିଗଲା। ତେଣୁକରି ମୁଁ କହିଛି କ'ଣ ନା ପ୍ରଥମେ WH ଆସିବ, କ'ଣ ନା କେଉଁଠାରେ ଇଂଲିଶ କ'ଣ ନା ହୋୟାର। ତାପରକୁ ଆପଣ ସାଲ୍, will ଯେକୌଣସି ଗୁଡ଼ା ଲଗେଇଦେବ, ହୋୟାର will, ତାପରେ ସବଜେକ୍ଟ ହେଲା କ'ଣ ନା ଆପଣଙ୍କର you, ରହିବା ଇଂଲିଶ କ'ଣ ନା ଲିଭ୍। ଠିକ୍ ଅଛି। ତ where will you live? ତୁମେ କେବେ ମୋତେ ଭେଟିବ? ତ ଠିକ୍ ଅଛି, କେବେ ଇଂଲିଶ କ'ଣ ନା when. ତାପରକୁ ଆପଣଙ୍କର ଆସିଲା କ'ଣ ନା will, ସାଲ୍ ଆସିଲା, ଯୁଆଡ଼େ ଗୋଟେ ଲଗେଇବେ, when ସାଲ୍, ତାପରେ ସବଜେକ୍ଟ ହେଲା କ'ଣ ନା you, ତାପରକୁ ଭର୍ବ ହେଲା କିଏ? ଭେଟିବା କ'ଣ ନା ମିଟ୍, ମୋତେ ହେଲା କ'ଣ ନା me. When shall you meet me? ଯଦି ଏଇଭଳି ଭାବରେ ଆପଣ କ'ଣ କରୁଛନ୍ତି ନା ଟେନ୍ସ ଗୁଡ଼ିକ, ସରି, ଆପଣଙ୍କର ଫର୍ମୁଲା ଆପ୍ଲାଏ କରିକିରି ଫ୍ୟୁଚର ଟେନ୍ସ ବ୍ୟବହାର କରୁଛନ୍ତି, ମୋତେ ଲାଗୁନି ଯେ ଆପଣଙ୍କୁ ବାରମ୍ବାର ବାରମ୍ବାର ଘୋଷିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଅନେକ ଜିନିଷ ଆମକୁ ଶିଖିବାର ଅଛି। ଯଦି ଆପଣ ସ୍ପୋକନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନଥିଙ୍ଗ ଟୁ ୱରି, ବ୍ୟସ୍ତ ହେବାର କିଛି ନାହିଁ। This is the trick.
ଆପଣ ଧୀରେ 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 କ'ଣ କରନ୍ତୁ ନା, ଯଦି ଆପଣ ଟେନ୍ସ ଜାଣିନାହାନ୍ତି, ଆପଣ କିଛି ବି ଜାଣନ୍ତୁ, କହିବେ ଆପଣ ବିନା ପାଠ ପଢ଼ାରେ ଇଂରାଜୀ କୁହନ୍ତୁ, ସେସବୁ ଜିନିଷ କିଛି ବି ନୁହେଁ। ବାସ୍ତବ ଜିନିଷ ଏଇଟା, ଯଦି ଆପଣ ନ ଜାଣିଲେ ତାହେଲେ ଆପଣ କିଛି ବି ନିଜେ ନିଜେ କ'ଣ କରିବେ ନା କିଛି କ୍ରିଏଟ୍ କରିପାରିବେନି। ସୋ ବି ଏ କ୍ରିଏଟର୍। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ କହିଛି ଯେ ସେୟାର କଲେ ମୋତେ ଟିକେ ଭଲ ଲାଗିବ। ତ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଆଣିବି ବା ନୂଆ ନୂଆ ଟପିକ୍ ଆଣିବି, ଯାହାଦ୍ୱାରା କ'ଣ କରିବେ ନା ଆପଣ ନିଜେ ନିଜେ ଆପଣଙ୍କର ଇଂରାଜୀକୁ କ'ଣ କରିବେ ନା ଗ୍ରୋ କରିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।